ଲୋକସେବା ଭବନରେ ଅଗ୍ନିକାଣ୍ଡ। ପ୍ରଥମ ମହଲାର ରାଜସ୍ୱ ବିଭାଗ କୋଠାରେ ଲାଗିଲା ନିଆଁ। କାରଣ ଅସ୍ପଷ୍ଟ। ନିଆଁ ଆୟତ୍ତ ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। ଆଜି ବି ଆରମ୍ଭରୁ ବିଧାନସଭା ହୁଲୁସ୍ତୁଲ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରୁ ଜନବିରୋଧୀ ଶବ୍ଦ ବାଦ୍ ଦେବା ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ଦୁଇ ବିଜେପି ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବି। ଚାଲିପାରିଲାନି ପ୍ରଶ୍ନକାଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଅଧିକ ଗରମ ହେଲା କାନାଡା ଭାରତ ବିବାଦ। କାନାଡା ଦୂତାବାସରେ ସଂଖ୍ୟା କମାଇବାକୁ କହିଲା ଭାରତ। ସ୍ୱଦେଶ ଫେରିପାରନ୍ତି 40 କାନାଡୀୟ କୂଟନୀତିଜ୍ଞ। ଆସନ୍ତା 10 ତାରିଖ ଡେଡଲାଇନ୍। ଦିଆଯାଉଥିବା ସୁରକ୍ଷା ବି ହେବ ପ୍ରତ୍ୟାହାର। ଜଳେଶ୍ୱର ମେଡିକାଲରେ ପଶିଲା ପାଣି। ଜିକେ ଭଟ୍ଟର ହସ୍ପିଟାଲରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ରୋଗୀ ସେବା ବ୍ୟାହତ। ତଳ ମହଲାରୁ ଉପର ମହଲାକୁ ରୋଗୀ ସ୍ଥାନାନ୍ତର। ମହାରାଷ୍ଟ୍ର ନାନ୍ଦେଡ ହସ୍ପିଟାଲରେ ହଡ଼କମ୍ପ। ଶଙ୍କର ରାଓ ଚୌହାନ ସରକାରୀ ହସ୍ପିଟାଲରେ 24 ଘଣ୍ଟାରେ 24 ମୃତ। ମୃତକଙ୍କ ମଧ୍ୟରେ 12 ନବଜାତ ଶିଶୁ। ଶରଦ ପାୱାର କହିଲେ ସରକାର ଫେଲ୍, ତ୍ରୁଟି ଦୂର ଲାଗି ସିନ୍ଦେଙ୍କ ଭରସା। ତଦନ୍ତ କମିଟି ଗଠନ। ମ୍ୟାଲେରିଆ ଲାଗି ବାହାରିଲା ଆଉ ଏକ ଟୀକା। R21 matrix M ଟୀକା ବ୍ୟବହାର ଲାଗି ଡବ୍ଲ୍ୟୁଏଚ୍ଓର ଅନୁମତି। ବିକଶିତ କରିଛନ୍ତି ଅକ୍ସଫୋର୍ଡ ଏବଂ ସେରମ ଇନଷ୍ଟିଚ୍ୟୁଟ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦାବି, ଶିଶୁଙ୍କ ମ୍ୟାଲେରିଆ ପ୍ରତିହତ କରିବା ଲାଗି ଉପଯୋଗୀ ହେବ। ବରଗଡ଼ ପଦ୍ମପୁର ବନ ବିଭାଗ ଅଞ୍ଚଳରେ ପୁଣି ମାତିଲା ଦନ୍ତା ହାତୀ। ଜଗଦଲପୁର ଥାନା ଧୁମାଭଟା ଗାଁରେ ହାତୀ ପଶିଲା। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ନୂଆପଡ଼ା ଜିଲ୍ଲାରୁ ଆସିଥିବା ସୂଚନା। ଲୋକେ ଭୟଭୀତ। ଲୋକସେବା ଭବନରେ ଅଗ୍ନିକାଣ୍ଡ। ଲୋକସେବା ଭବନର ପ୍ରଥମ ମହଲାରେ।